ଅରୁଣ, ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଧଳା ଜହର କଥା କହିବା, ଗଞ୍ଜେଇ କଥା କହିବା, ଜବତ କରାଯାଉଛି ଏବଂ ବିଟେକ୍ ଛାତ୍ର ଏଥିରେ ସମ୍ପୃକ୍ତ ରହିଛନ୍ତି। ଧଳା ଜହର ବିକୁଥିଲେ, କିଭଳି ଏ କାରବାର କେବେଠାରୁ କରୁଥିଲେ?
ଟିଭି ମାଧ୍ୟମରେ।
ବର୍ତ୍ତମାନ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆପଣ ସିଧାସଳଖ ଦେଖୁଥିଲେ ବର୍ତ୍ତମାନ ଯିଏକି ଅଛନ୍ତି ବିଟେକ୍ ଗ୍ରାଜୁଏଟ୍ ପାସ୍ ହେଲା ପରେ ସେ ବ୍ରାଉନସୁଗାର କାରବାର ଆପଣ ଦେଖୁଛନ୍ତି।
ଜାଣିନି ଏ ବିଷୟରେ କିଛି, ନୋ କମେଣ୍ଟସ୍।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ଦେଖିବେ କି ମୁଣ୍ଡ ପୋତିକିରି ଅଭିଯୁକ୍ତ ଜଣକ ବର୍ତ୍ତମାନ ବସୁଛନ୍ତି। ବିଟେକ୍ ପାସ୍ ଆଉଟ୍ ହେଲା ପରେ ବ୍ରାଉନସୁଗାର କାରବାର କରୁଥିଲେ, ଯାହାକି ତାଙ୍କଠାରୁ ୧ କେଜି ୩୪ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ତ ଯାହାକି ଆନୁମାନିକ ମୂଲ୍ୟ ୧ କୋଟି ଟଙ୍କା ହେବ। ସିଧାସଳଖ ଦେଖୁଛନ୍ତି, ଇଏ କୁମାରବସ୍ତ ଅଞ୍ଚଳରେ ଏ କାରବାର କରୁଥିଲା। ତ ବର୍ତ୍ତମାନ ଏସଟିଏଫ୍ ତାକୁ ଗିରଫ କଲା ପରେ ଅଧିକ ପଚରାଚରା କରୁଛି। ତ ଦେଖିବେ କେବେଠାରୁ ସେ କାରବାର କରୁଛନ୍ତି, କେଉଁଠୁ ବ୍ରାଉନସୁଗାର ଆଣୁଥିଲେ, ଯେହେତୁ କୁହାଯାଉଛି ବାଲେଶ୍ୱର ହବ୍ କଥା କୁହାଯାଉଛି, ବାଲେଶ୍ୱରରୁ ଆଣୁଥିଲେ ନା ଆଉ କେଉଁଠୁ ଆଣୁଥିଲେ,
ନିହାତି।
ତାପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି।
ଅରୁଣ, କୋଉଠି ସପ୍ଲାଏ କରୁଥିଲେ, କିଭଳି ଚେନ୍ ଚାଲିଥିଲା, ମାଷ୍ଟର ମାଇଣ୍ଡ କିଏ, ସେ କିଛି କହିବାକୁ ନାରାଜ।
ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଯେହେତୁ ଇଏ ବିଟେକ୍ ପାସ୍ ଆଉଟ୍ ଅଛନ୍ତି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଜହର ବିକୁଥିଲେ।
ଅରୁଣ ବାରବାର ଚେଷ୍ଟା କରିଛନ୍ତି ତାଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ କଥା ହେଲା ବିଟେକ୍ ଛାତ୍ର ଇଏ, ଯିଏ ପାଠ ପଢି ହୁଏତ ସ୍ୱପ୍ନ ଦେଖିଥିବେ ତାଙ୍କ ଫ୍ୟାମିଲି ମେମ୍ବର ବା ବାପା ମା ଆଉ କିଛି ସେ ହେବେ, କିନ୍ତୁ ସେ ଧଳା ଜହର କାରବାର କରୁଥିଲେ। ଅରୁଣ, କିଭଳି ଭାବେ ସପ୍ଲାଏ ଚାଲିଥିଲା, କୋଉଠି କୋଉଠି ସପ୍ଲାଏ କରୁଥିଲେ, ଏ ସାଂଘାତିକ କଥା ସାମ୍ନାକୁ ଆସିଲା ପରେ ଡର ବଢି ଯାଉଛି।
ନିହାତି ଭାବରେ ଦେଖନ୍ତୁ, ଜଣେ ଗୋଟେ ବିଟେକ୍ ଛାତ୍ର ସେ ପାସ୍ ଆଉଟ୍ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେ ବ୍ରାଉନସୁଗାର କାରବାର କରୁଛନ୍ତି। ତାଙ୍କଠାରୁ ୧୦୦ କି ୨୦୦ ଗ୍ରାମ, ପାଖାପାଖି ୧ କେଜିର ବ୍ରାଉନସୁଗାର ଜବତ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଇଏ କୁମାରବସ୍ତ ଅଞ୍ଚଳର ପିଲା, ଖୋର୍ଦ୍ଧା ଅଞ୍ଚଳର ପିଲା, ନିହାତି ଭାବରେ ଦେଖନ୍ତୁ ସେଇ ଏରିଆରେ ପୁରା ବ୍ୟାପକ ଭାବରେ ବ୍ରାଉନସୁଗାର କାରବାର ହେଉଛି। ଏସଟିଏଫ୍ର ଯେଉଁ ଅପରେସନ୍ କଥା କହୁଥିଲା, ଯେଉଁ ବ୍ରାଉନସୁଗାର କାରବାର କେଉଁଠି ନା କେଉଁଠି ତାକୁ ସଫଳତା ମିଳିଛି। ସିଧାସଳଖ ମଧ୍ୟ ଦେଖିବେ, ଇଏ ହେଉଛି ଦେଖନ୍ତୁ ଅଭିଯୁକ୍ତ ଜଣଙ୍କର ବାଇକ୍ ମଧ୍ୟ ଅଛି। ଏ ବାଇକ୍ରେ, ସ୍ପିଡ୍ ବାଇକ୍ରେ ଯାହା ସବୁକିଛି ଡିଲ୍ ହେଉଥିଲା, କାହିଁକିନା ଯେହେତୁ ଇଞ୍ଜିନିୟରିଂ ବିଟେକ୍ ଛାତ୍ର ଥିଲେ, ତାଙ୍କର ମଧ୍ୟ ମୁଣ୍ଡ ମଧ୍ୟ ବିଟେକ୍ ମୁଣ୍ଡ ଏଠି ଖର୍ଚ୍ଚ କରୁଥିଲେ। କିଭଳି ଭାବରେ କାହା ପାଖକୁ ନ ଯାଇ ହ୍ୱାଟ୍ସଆପ୍ରେ ଡିଲ୍ ହେଉଥିଲା, ସିଧାସଳଖ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିଲେ। ପରବର୍ତ୍ତୀ ସମୟରେ ହୁଏତ ବାଇକ୍ରେ ମଧ୍ୟ ସିଧାସଳଖ ଯାଇକରି ଯାହାକି ଡେଲିଭରି କରୁଥିବା କଥା ଯାହାକି ଗୋଟେ ପ୍ରକାର ସୂଚନା ଆସୁଛି। ତ ବର୍ତ୍ତମାନ ଦେଖିବେ କି ୟାକୁ ଯେତେବେଳେ ଗିରଫ କରାଯାଇଛି, ଅଧିକ ପଚରାଚରା ଚାଲିଛି। ପ୍ରକୃତରେ ଇଏ ଏକୁଟିଆ ଏଭଳି ଭାବରେ ବ୍ରାଉନସୁଗାର କାରବାର କରୁଛି ନା ୟାଙ୍କ ଗ୍ୟାଙ୍ଗରେ ଆଉ କିଛି ନିଶା ମାଫିଆ ଅଛନ୍ତି, ତାକୁ ନେଇ ମଧ୍ୟ ଏସଟିଏଫ୍ ତନାଘନା କରୁଛି। ତ ବର୍ତ୍ତମାନ ସୁଦ୍ଧା କହିପାରିବା କି ଗତ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଏସଟିଏଫ୍ ୩୯ କେଜିର ବ୍ରାଉନସୁଗାର ଜବତ କରିବା ସହିତ ୮୬ କୁଇଣ୍ଟାଲ ୮୧କେଜିର ଗଞ୍ଜେଇ ମଧ୍ୟ ଜବତ କରିଛି। ପାଖାପାଖି ୧୦୦ରୁ ଅଧିକ ନିଶା ମାଫିଆକୁ ମଧ୍ୟ ଗିରଫ କରିସାରିଛି। କିନ୍ତୁ ମନୋରଞ୍ଜନ ଦାସ ଯେଉଁକି ବିଟେକ୍ ପାସ୍ ଆଉଟ୍ ପୁରା ସେ ତାଙ୍କର ନେଟୱାର୍କଟାକୁ ଅଧିକ ଖୋଳତାଡ଼ କରୁଛି। ତାଙ୍କ ନେଟୱାର୍କରେ ଆଉ କେଉଁ କେଉଁ ବିଟେକ୍ କିମ୍ବା ଇଞ୍ଜିନିୟରିଂ ଛାତ୍ର ଅଛନ୍ତି ନା ନାହିଁ ତାହା ମଧ୍ୟ ଦେଖାଯାଉଛି।
ଅରୁଣ, ଇଏ ୧୦୦ କି ୨୦୦ ଗ୍ରାମର ବ୍ରାଉନସୁଗାର ନୁହେଁ, ପାଖାପାଖି ୧ କେଜି ୩୪ଗ୍ରାମର ବିପୁଳ ପରିମାଣର ବ୍ରାଉନସୁଗାର ତାଙ୍କ ପାଖରେ ଥିଲା।
ପ୍ରକୃତରେ ଏ ବ୍ରାଉନସୁଗାର
ଏବଂ ସେ ବିଶେଷ ଭାବରେ କେଉଁ ପିଲାମାନଙ୍କୁ ଟାର୍ଗେଟ କରୁଥିଲେ, କାହା ପାଖକୁ ସପ୍ଲାଏ କରୁଥିଲେ? ଏ ଇଞ୍ଜିନିୟରିଂ ପିଲାଙ୍କୁ ସେ ସପ୍ଲାଏ କରୁଥିଲେ ନା ଅନ୍ୟ କାହାକୁ ସପ୍ଲାଏ କରୁଥିଲେ? ଏବଂ ବିଶେଷ ଭାବରେ କେଉଁଠୁ ଆଣୁଥିଲେ ଏ ବ୍ରାଉନସୁଗାର, କେଉଁଠୁ ଆଣୁଥିଲେ, ତାର କିଛି ସୁରାକ ମିଳିଛି?
ଦେଖନ୍ତୁ, ଯାହାକି ବର୍ତ୍ତମାନ ଆଉ କିଛି ସମୟ ପରେ ଏସଟିଏଫ୍ ପକ୍ଷରୁ ମଧ୍ୟ ଅଧିକ ସୂଚନା ଦିଆଯିବ ପ୍ରେସମିଟ୍ ମାଧ୍ୟମରେ, ଯାହାକି ଏସ୍ପି ମଧ୍ୟ ଅଧିକ ସୂଚନା ଦେବେ। କିନ୍ତୁ କେଉଁଠି ନା କେଉଁଠି ଦେଖିବେ କି ବାଲେଶ୍ୱର ଯେହେତୁ ବଡ଼ ହବ୍ ରହୁଛି, ପଶ୍ଚିମବଙ୍ଗ ଲାଲଗୋଲାରୁ ହିଁ ସିଧାସଳଖ ଓଡ଼ିଶାକୁ ଆମର ଧଳାଜହର ଏଣ୍ଟ୍ରି କରୁଛୁ। ସେଇଠୁ ସିଧାସଳଖ ବାଲେଶ୍ୱର ଆଉ ସେଇଠୁ ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳକୁ ଆସୁଛି। ଏଠୁ ସିଧାସଳଖ ଯେଉଁ ନିଶା ମାଫିଆ ମାନେ ଅଛନ୍ତି ବା ଡ୍ରଗ୍ସ ମାଫିଆ ମାନେ ଅଛନ୍ତି, ଏଠୁ ଚାରିଆଡ଼କୁ ସେମାନେ ଯାହାକି ଡେଲିଭରି କରୁଛନ୍ତି। ତ ବର୍ତ୍ତମାନ କହିପାରିବା କି ଏ ଯେଉଁ ମନୋରଞ୍ଜନ ଦାସ ଯେଉଁ ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି ବା ଛାତ୍ର ଅଛନ୍ତି, ଏମାନଙ୍କ ଲିଙ୍କରେ କେଉଁ କେଉଁମାନେ ଅଛନ୍ତି, ଏମାନଙ୍କ ଲିଙ୍କରେ ଆଉ କିଛି ଯେହେତୁ ଦେଖିବେ କି ଯେହେତୁ ବିଟେକ୍ ଛାତ୍ର କେଉଁଠି ନା କେଉଁଠି ତାଙ୍କର କିଛି ଛାତ୍ର ବା ତାଙ୍କ ସରାଉଣ୍ଡରେ ମଧ୍ୟ କିଛି ଛାତ୍ର ଥିବା କଥା କୁହାଯାଉଛି। ଏହା ସହିତ ଯେହେତୁ ସେ ନିଶା କାରବାର କରୁଛନ୍ତି, ହୁଏତ କେଉଁଠି ନା କେଉଁଠି ତାଙ୍କ ଲିଙ୍କରେ ମଧ୍ୟ ଅନେକ କିଛି ଡ୍ରଗ୍ସ ମାଫିଆ ମଧ୍ୟ ଲିଙ୍କରେ ଥାଇପାରନ୍ତି। ତ ବର୍ତ୍ତମାନ ତାଙ୍କୁ ଅଧିକ ପଚରାଚରା ଚାଲିଛି ରାକେଟର ପୁରା ପର୍ଦ୍ଦାଫାଶ କରିବା ପାଇଁ।
ନିଶ୍ଚିତ ଭାବରେ ଅଧିକ ପଚରାଉଚରା କରାଯାଉଛି, ରାକେଟର ପୁରା ପର୍ଦ୍ଦାଫାଶ କରାଯିବ ଯେ ଏ ରାକେଟରେ ମନୋରଞ୍ଜନ ଏକା ଅଛନ୍ତି ନା ତାଙ୍କ ସହିତ ଆଉ କିଏ ରହିଛନ୍ତି ଏବଂ ଏ କେଉଁ କାଟାଗୋରୀର ପିଲାଙ୍କୁ ବେଶୀ ଟାର୍ଗେଟ କରୁଥିଲେ ଏବଂ ତାଙ୍କ ନିଶା କବଳରେ ତାଙ୍କୁ କବଳିତ କରୁଥିଲେ, କାହାକୁ ସପ୍ଲାଏ କରୁଥିଲେ, ତାର ଖୋଳତାଡ଼ କରାଯାଉଛି। ବିଶେଷ ଭାବରେ କେଉଁଠୁ ସେ ଆଣୁଥିଲେ ଏବଂ ତାଙ୍କ ପଛରେ କାହାର ହାତ ରହିଛି, ପୁରା ଗ୍ୟାଙ୍ଗର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ଆମକୁ ଅଧିକ ସୂଚନା ଦେଉଥିଲେ।